ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସାରା ବିଶ୍ୱରେ ଏହି ଜନ୍ମଦିବସ ବିଭିନ୍ନ ଶିଶୁ ମନ୍ଦିର, ଶିକ୍ଷା ନିକେତନମାନଙ୍କରେ ଅନେକ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇ ବିଭିନ୍ନ କୃଷ୍ଣ ବେଶ କରି ପାଳନ କରାଯାଏ। ଆଜି ସେହିପରି ଭାବରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୁନି କୁନି ପିଲାମାନେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିଥିଲେ। ସୂଚନା ଯେ ଉକ୍ତ ଶିଶୁ ମନ୍ଦିରରେ ସର୍ବପ୍ରଥମେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ହୋଇ କୁନି କୁନି ପିଲାମାନଙ୍କର ବେଶ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଶିଶୁମାନେ ଶ୍ରୀକୃଷ୍ଣ, ସୁଦାମା, କଂସ, ବସୁଦେବ, ରାଧା ଇତ୍ୟାଦି ବେଶ ହୋଇ ପୁରସ୍କୃତ ହୋଇଥିଲେ। ଏହି ଉତ୍ସବ ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଦାସ, ଗୋପାଳଜୀଉ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ କର ଓ ଆରୁହା ନୋଡାଲ ପ୍ରାଇମେରୀ ସ୍କୁଲର ଶିକ୍ଷକ ଶ୍ୟାମ ସୁନ୍ଦର କର ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଗୀତା, ଭାଗବତ ସମ୍ବନ୍ଧରେ ଭାଷଣ ଦେଇ ଉତ୍ସାହ ସୃଷ୍ଟି କରିଥିଲେ। ଶେଷରେ ଦୁଷ୍ମନ୍ତ ଶେଖର ସାହାଣୀ ଧନ୍ୟବାଦ ଅର୍ପଣ କରି ସଭା ସଂଘ କରିଥିଲେ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।
ପ୍ରତିବର୍ଷ ବିଦ୍ୟାଳୟରେ ଜନ୍ମାଷ୍ଟମୀ ଆଡ଼ମ୍ବରପୂର୍ଣ୍ଣ ପାଳନ କରାଯାଏ। ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅତୀତର ପରମ୍ପରାକୁ ଶିଶୁମାନଙ୍କ ମନ ଭିତରେ ସାଇତି ରଖିବା, ଆଉ କୃଷ୍ଣ ରାଧାଙ୍କର ଯେଉଁ ଅତୁଟ ପ୍ରେମ ଭାବନା ଆଉ ଯେଉଁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଉ ଭଗବାନଙ୍କ ପ୍ରତି ଭକ୍ତି, ସେ ଭାବନାକୁ ବଞ୍ଚାଇ ରଖିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁକରି ଆମେ ଶିଶୁମାନଙ୍କ ମନରେ ସେ ଅତୀତର ଗାଥାକୁ ରୋମନ୍ଥନ କରିବା ପାଇଁ ପ୍ରତିବର୍ଷ ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରିଆସୁଛୁ, ଶିଶୁମାନଙ୍କ ମଧ୍ୟରେ ଏକ ଭକ୍ତି ଭାବନା ସୃଷ୍ଟି କରିବା।
ଧନ୍ୟବାଦ।